ଦି ଜଣ ଯାକ ଅଛନ୍ତି। ଜୟ ଶମ୍ଭୁ, ଜୟ ଶମ୍ଭୁ।
ହ୍ୟାଲୋ ଏଭ୍ରିୱାନ୍, ତ ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ମୁଁ ଅଛି ଘରେ ଆଉ ଉଠି ପଡ଼ିଲାଣି। ଆଜି ଟିକେ ଫ୍ରେଶ୍ ହେଇଛି ଜଲ୍ଦି, କାହିଁକିନା ମୁଁ କାଲି କଥା ହେଇଥିଲି ସାଙ୍ଗଟା ସହିତ ଶହୀଦନଗର ଖେଳିବାକୁ ଯିବା ପାଇଁ କ୍ରିକେଟ। ଏବେ ରେଡ଼ି ହେଇଛି, ଖେଳିବାକୁ ଯିବା, କ୍ରିକେଟ ଟିକେ ଖେଳିବା। ସେ ସେଇଠି ଯାଇକି କେତେବେଳେ ପଳେଇଲାଣି, ସେ ମୋତେ ଫୋନ୍ କରିଥିଲା, ମୁଁ ଶୋଇ ପଡ଼ିଥିଲି। ଏବେ ଯାଇକି ଟିକେ ଯିବା, କ୍ରିକେଟ ଟିକେ ଖେଳିବା, ଖେଳିକି ଆସିବା ଘରକୁ। ଆସିଲା ପରେ ଆଉଥରେ ଯିବା ଅଫିସ୍।
ଆସିକି ପହଞ୍ଚିଯାଇଛି ଶହୀଦନଗର। ଆଉ ଶହୀଦନଗର ଆମର ଏଠି କ୍ରିକେଟ ମ୍ୟାଚ୍ ଚାଲିଛି। ମୁଁ ସାଙ୍ଗଟା ସହିତ କଥା ହେଇକି ଆସିଛି ଏବେ ଖେଳିବା ପାଇଁ। ଏପଟେ ଦେଖିଥିବେ ଶହୀଦନଗର ସ୍କୁଲ। ଯିବା ଏବେ ଆମେ ଟିକେ ଖେଳିବା। ଗୋଟେ ମ୍ୟାଚ୍ ହେଇଯାଇଛି ମୁଁ ଆସିଲା ବେଳୁ, ଆଉ ଗୋଟେ ରାଉଣ୍ଡ ଅଛି, ସେମାନେ ସରିଲେ ଖେଳିବା। ଆଉ
ଆସିକି ପହଞ୍ଚି ଯାଇଛି ଘରେ। ମାନେ ଏତେ ଜୋରେ ଥଣ୍ଡା ହଉଥିଲା, ଜ୍ୟାକେଟ ନେଇକି ଯାଇଥିଲି, ମୁଁ ଟିକେ ରଖିଦେଲି। ଖେଳିଲି କିନ୍ତୁ ଗୋଟେ ଦିଟା ମ୍ୟାଚ୍ ଖେଳିଲୁ। କ୍ରିକେଟ ଖେଳି ପଳେଇ ଆସିଲି। ଦିଟା ମ୍ୟାଚ୍ ଖେଳିଲୁ। ଦିଟା ମ୍ୟାଚରୁ ଗୋଟେ ମ୍ୟାଚ୍ ମାନେ ମୁଁ ଗୋଟେ ଛଅ ବାଡ଼େଇଲି, ସେକେଣ୍ଡ ବଲ୍ରେ ଆଉଟ୍ ହେଇଗଲି। ଆଉ ଗୋଟେ ଓଭର ଗଲି, ସେଥିରେ ତିନିଟା ଡଟ୍ ବଲ୍, ଗୋଟେ ୱାଇଡ୍। ତାପରେ ଓଭର ସରିଲା। ଫାଷ୍ଟ ମ୍ୟାଚ୍ରେ ଆମେ ଜିତିଗଲୁ, ସେକେଣ୍ଡ ମ୍ୟାଚ୍ରେ ହାରିଗଲୁ। ସେକେଣ୍ଡ ମ୍ୟାଚ୍ରେ ମୁଁ ଯାଇଥିଲି, 4 ଗୋଟେ 1 ଗୋଟେ ବାଡ଼େଇଥିଲି। ତାପରେ ଓଭର ସରିଯାଇଥିଲା। ମଜା ଲାଗିଲା ଖେଳିବା ପାଇଁ। ଭାଇରେ, ଗୋଡ଼ ହାତ ବିନ୍ଧା ହଉଛି ଟିକେ, ଖେଳି ନଥିଲି କେତେ ଦିନ ହେଲା ତ। ଆଉ ଏବେ ଘରେ ପହଞ୍ଚିଛି। ଗୁଡ଼ିଆ କେଦାର ଶୋଇଛନ୍ତି ଆହୁରି, ସେମାନେ ଉଠି ନାହାନ୍ତି। ଦି ଜଣ ଯାକ ଏପଟେ ଶୋଇଛନ୍ତି। ଗୁଡ଼ିଆ ଉଠିଲୁଣୁ କି ନା? ଦି ଜଣ ଯାକ ମଶାରୀ ଭିତରେ ଶୋଇଛନ୍ତି। ଯିବା ଟାଇମ୍ ହେଲାଣି, ଆମେ ଟିକେ ରେଡି ହେଇଯିବା, ରେଡି ହେଇକି ବାହାରିବା ଅଫିସ୍।
ଆଉ ଦିଦି ରୋଷେଇ କରିଦେଲାଣି, କ'ଣ ଭାତ ଡାଲମା କରିଛି। ଭାତ ଡାଲମା ଖାଇଦେବା, ବାହାରିବା ଅଫିସ୍। କେଦାର ଆହୁରି ଶୋଇଛି, କେଦାର ଗୁଡ଼ିଆରେ ଅଛନ୍ତି ସେପଟ ଘରେ। ମୁଁ ଖାଇକି ରେଡ଼ି ହେଇଯାଇଛି, ଏବେ ବାହାରିବା ଖାଇକି। ଏବେ ଗୁଜୁରାତି। ଜୟ ଶମ୍ଭୁ। କାଇଁ ପିଲାଟି? ହଉ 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 ହଉ, ଉଠିଲେ ଉଠିଲେ ପିଲା ଉଠିଲେ। ଟାଟା କରିଦିଅ, ଟାଟା କରିଦିଅ ସମସ୍ତଙ୍କୁ। ଜି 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 ଜି, ଟାଟା କରିଦେ ରେ। ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ଦେଖେ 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 ଦେଖେ, ଟାଟା କରିଦେ ସମସ୍ତଙ୍କୁ। ଜଲ୍ଦି କରିବେ, ଚକୋଲେଟ୍ ଦେବେ। ଟାଟା। କେଦାର ଚାଲିଲି, ଟାଟା, ଜୟ ଶମ୍ଭୁ। ହଁ, ତାପସ ଏଠି ଜଲ୍ଦି ପଳେଇ ଆସିଛନ୍ତି, ତାଙ୍କେ ପୂଜାରେ ଲାଗିଛନ୍ତି। ଆଉ ମୁଁ ଏବେ ଆସିକି
ଏବେ ଆମର ଖାଇବା ସରିଯାଇଛି, ବସୁଛୁ, ଟିକେ ରେଷ୍ଟ ନେଉଛୁ, କାହିଁକିନା ଅଫିସ୍ ଆଜି ପୁରା ରେଡ଼ି ହେଉଥିଲା ଆଉ ସିଷ୍ଟମ୍ ପୁରା ଚେଞ୍ଜ ହେଇଯାଇଛି। ଆମେ ଏପଟେ ଏବେ ବସୁଛୁ, ଏପଟେ ସମସ୍ତ ସବୁ ରେକ୍ ଫେକ୍ ସବୁ ଚେଞ୍ଜ ହେଇଯାଇଛି। ଆଗରେ ଟେବୁଲ୍ ପଡ଼ିଛି, ସାର୍ ସେଠି ବସି। ଆଉ ପୁରା ସିଷ୍ଟମ୍ ଚେଞ୍ଜ, ସେପଟେ କ୍ୟାମେରା, ଏପଟେ କ୍ୟାମେରା, ମଝିରେ ମୁଁ, ଆଉ ଆଗେ ଦି ଜଣ ଦେଖାଯାଉନାହାନ୍ତି। ଆଉ ଯାହାହେଲେ ଟ୍ୟୁସନ୍ଟା ମୋତେ ପଡ଼ିବ, ଆଉ କମ୍ କ୍ୟାମେରା ଆଗରେ ମୁଁ ବସି। ଆଉ
ନାଇଁ ତ, ଏତେ ଦେଖା।
ଜୟ ଶମ୍ଭୁ। ପହଞ୍ଚି ଯାଇଛି ଘରେ। ଆଉ ମାନେ ଆଜି ଏତେ କାମ ଥିଲା ଅଫିସରେ, କାହିଁକିନା ମୁଁ ଆପଣଙ୍କୁ କିଛି ଜଣାଇ ପାରିଲିନି କ'ଣ ହେଲା କ'ଣ ନାହିଁ, କାହିଁକିନା ଅଧିକ କାମ ଥିଲା ଆଜି ଅଫିସରେ। ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଏପଟେ ଦେଖିବା ଯେ କେଦାର ଗୁଡ଼ିଆ ଦି ଜଣ ଯାକ ଅଛନ୍ତି। ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ। ଆଉ ବଡ଼ ଭାଇ ଆସିବାର ଅଛି, ତାକୁ ଯିବା ଷ୍ଟେସନରୁ ନେଇକି ଆସିବା ଆଉ ଟିକେ ପରେ, ଆପଣ ଦେଖିବେ।
ମୁଁ ଏବେ ଆସିଛି ଷ୍ଟେସନ ଆଉ ଭାଇକି ନେବା ପାଇଁ। ଭାଇ ଏବେ ଆସିଛି ଆଉ ଆସିକି ପହଞ୍ଚିଯାଏ ଷ୍ଟେସନରେ, ତାକୁ ରିସିଭ୍ କରିବା, ତାପରେ ଘରକୁ ଯିବା।
We've been waiting for so long. We've been waiting for this time to begin. We ain't getting any older. I kinda feel a little
ଏବେ ଆସିକି ଭାଇ ପହଞ୍ଚି ଯାଇଛି। ଆଉ ଭାଇ ମୋତେ ପଚାରିଛି ମୁଁ କେଉଁଠି ଠିଆ ହେଇଛି ତୁ। ମୁଁ ଆସିକି ଠିଆ ହେଇଛି ଏ ସିଡ଼ି ଉପରେ। ତ ସେ ଏବେ ଆସିଛି, ଦେଖିବା ତାକୁ, ଆପଣ ଦେଖିବେ। ମୁଁ ଆସିଥିଲି ଷ୍ଟେସନ ଭିତରକୁ,
ଆଉ ଜଣେ ଟିଟି ସାର୍ ମାନେ ଦେଖା ହେଲେ, ମୋତେ କହିଲେ ଟିକେଟ୍ ଦେଖା, କାହିଁକିନା ମୁଁ କାମରେ ଆସିଥିଲି। ଆଉ ଭେଣେଇଙ୍କ ସହିତ କଥା ହେଲି, କଥା ହେଲା ପରେ ମୋତେ ସିଏ କହୁଛନ୍ତି କି ଯାଆନ୍ତୁ। ଏ ଯେଉଁ ଟିଟି ସାର୍ ଥିଲେ।
We've been waiting for.
ମୁଁ ଭାଇନାଳିଆ ପଳେଇଲି। ଭାଇ, ଏବେ ଆସିକି ହେଲାଣି 11:15। ଭାଇ ଆସିଲା ଷ୍ଟେସନ ଭିତରେ, କହିଛି ମୁଁ ଟିକେଟ୍ ନ କାଟି ପଳେଇଥିଲି ଭିତରକୁ, ପ୍ଲାଟଫର୍ମ ଟିକେଟ୍। ଆଉ ସେଇଠି ଜଣେ ଟିଟି ମାନେ ପଚାରିଲେ ଟିକେଟ୍ ଦେଖା। ମୁଁ କହିଲି ଟିକେଟ୍ ନାହିଁ, ଟିକେଟ୍ କାଟିନୁ, ପଳେଇ ଆସିବି ଭିତରକୁ, ଆମର କାମ ଥିଲା ଟିକେ ଭାଇକି ନେବା ପାଇଁ। ତ ତାପରେ କ'ଣ ହେଲା ନା, ଭେଣେଇଙ୍କ I card ଦେଖେଇକି ତାଙ୍କ ସହିତ କଥା ହେଇକି ମୁଁ ଆସିଲି। ଏବେ ଆସିକି ପହଞ୍ଚି ଯାଇଛି। ଆଉ ସିଏ ଫ୍ରି ଫାୟାର ଲଗେଇଦେଲାଣି। ଯିବା ଖାଇବା, ଖାଇକି ଆଜିର ଭିଡ଼ିଓଟିକୁ ଆପଣମାନେ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଦେଇଥିବେ।